ଆଜି 25 ଫେବୃଆରୀ ରବିବାର। ଚାଲନ୍ତୁ ଆଗକୁ ଜାଣିବା ଆଜି ସକାଳର ଦେଶ ବିଦେଶର କିଛି ବଡ଼ ଖବର। ଆଗକୁ ଦେଖୁଥାନ୍ତୁ ସବୁବେଳେ ସଠିକ୍ ଖବର ଅପଡେଟ୍ ଆମରି ଭିଡ଼ିଓରୁ ପାଇପାରିବେ। ଆମ ଭିଡ଼ିଓ ଭଲ ଲାଗିଲେ ସମସ୍ତେ ଲାଇକ୍ କରିନେବେ, ଆଉ ଅଧିକ ଭଲ ଲାଗିଲେ ହ୍ୱାଟ୍ସଆପ୍ ଫେସବୁକ୍ରେ ବି ସେୟାର କରିନେବେ। ସମସ୍ତଙ୍କ ପାଖରେ ଆମ ଭିଡ଼ିଓଟି ଯେମିତି ପହଞ୍ଚି ପାରିବ ଆଉ ସମସ୍ତଙ୍କ ପାଇଁ ଆମ ଭିଡ଼ିଓଟି ହେଲ୍ପଫୁଲ୍ ହେଇପାରିବ। ତେବେ ସକାଳୁ ସକାଳୁ ଏଭଳି ପ୍ରତ୍ୟେକ ଦିନ ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ଅପଡେଟ୍ ପାଇଁ ଯଦି ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଓଡ଼ିଶା ଟେଲିକମ୍ ବଜାରରେ ଜିଓର ଆଧିପତ୍ୟ ଜାରି। ଡିସେମ୍ବର ମାସରେ ଯୋଡ଼ିଛି ସର୍ବାଧିକ 1.4 ଲକ୍ଷ ନୂଆ ମୋବାଇଲ ଗ୍ରାହକ, ଟ୍ରାଇର ରିପୋର୍ଟ। ତେବେ ଟ୍ରାଇ ପକ୍ଷରୁ ପ୍ରକାଶିତ ସଦ୍ୟତମ ଟେଲିକମ୍ ଗ୍ରାହକ ତଥ୍ୟ ଅନୁଯାୟୀ ଜିଓ ରାଜ୍ୟରେ ସର୍ବାଧିକ ପସନ୍ଦର ଏବଂ ଏକ ନମ୍ବର ଡିଜିଟାଲ ସେବା ପ୍ରଦାନକାରୀ ଭାବେ ନିଜର ଆଧିପତ୍ୟ ବଜାୟ ରଖିବା ସହ ଡିସେମ୍ବର ମାସରେ ଓଡ଼ିଶାରେ ସର୍ବାଧିକ ସଂଖ୍ୟକ ମୋବାଇଲ ଗ୍ରାହକ ଯୋଡ଼ିଛି। ଟ୍ରାଇ ତଥ୍ୟ ଅନୁଯାୟୀ 2023 ଡିସେମ୍ବର ମାସରେ ଜିଓ ଓଡ଼ିଶାରେ 1.4 ଲକ୍ଷରୁ ଅଧିକ ନୂଆ ମୋବାଇଲ ଗ୍ରାହକ ଯୋଡ଼ିଥିବା ବେଳେ ଏହାର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଏୟାରଟେଲ୍ ଏହି ସମୟରେ ମାତ୍ର 2522 ମୋବାଇଲ ଉପଭୋକ୍ତା ଯୋଡ଼ିଛି। ଅନ୍ୟପକ୍ଷରେ ଭୋଡାଫୋନ୍ ଆଇଡିଆ ଓ ବିଏସ୍ଏନ୍ଏଲ୍ ଡିସେମ୍ବର ମାସରେ ହଜାର ହଜାର ଗ୍ରାହକ ହରାଇଥିବା ନେଇ ଟ୍ରାଇ ପକ୍ଷରୁ ପ୍ରକାଶିତ ଏହି ତଥ୍ୟରୁ ଜଣାପଡ଼ିଛି। ଢେଙ୍କାନାଳରେ ସ୍କିଲ୍ ଇଣ୍ଡିଆ ସେଣ୍ଟରର ଲୋକାର୍ପଣ କଲେ କେନ୍ଦ୍ରମନ୍ତ୍ରୀ। ବାର୍ଷିକ 1200ରୁ ଉର୍ଦ୍ଧ୍ୱ ଯୁବକ ଯୁବତୀଙ୍କୁ ଦିଆଯିବ ପ୍ରଶିକ୍ଷଣ। ତେବେ ଆଗାମୀ ଦିନରେ ଢେଙ୍କାନାଳ ମଡର୍ଣ୍ଣ କମ୍ୟୁନିକେସନର ଫ୍ୟୁଚରିଷ୍ଟିକ୍ ସେଣ୍ଟର ତଥା ଆଧୁନିକ ଯୋଗାଯୋଗର ଭବିଷ୍ୟତ କେନ୍ଦ୍ର ହେବ ବୋଲି ଶୁକ୍ରବାର ଢେଙ୍କାନାଳରେ ଏନ୍ଏସ୍ଡିସିର ସ୍କିଲ୍ ଇଣ୍ଡିଆ ସେଣ୍ଟରକୁ ଲୋକାର୍ପଣ କରିବା ଅବସରରେ କହିଛନ୍ତି କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଓ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତେବେ ପ୍ରତ୍ୟେକ ବର୍ଷ 1200ରୁ ଉର୍ଦ୍ଧ୍ୱ ଯୁବକ ଯୁବତୀଙ୍କୁ ଏଠାରେ ଦିଆଯିବ ପ୍ରଶିକ୍ଷଣ। ବିଜେପି ଟାର୍ଗେଟରେ ମହିଳା ଭୋଟ, ଶକ୍ତି ବନ୍ଦନ ଅଭିଯାନରେ ମହିଳାଙ୍କୁ ଦିଆଯିବ ମୋଦିଙ୍କ ପ୍ରମାଣପତ୍ର। ତେବେ ବିଜେପି ଟାର୍ଗେଟରେ ମହିଳା ଭୋଟ, ଶକ୍ତି ବନ୍ଦନ ଅଭିଯାନରେ ମହିଳାଙ୍କୁ ଦିଆଯିବ ମୋଦିଙ୍କ ପ୍ରମାଣପତ୍ର। ମହିଳାମାନଙ୍କୁ ଶକ୍ତି ବନ୍ଦନ ଅଭିଯାନ ଜରିଆରେ ମାଗଣାରେ ତାଲିମ ଦିଆଯିବା ସହ ପ୍ରମାଣପତ୍ର ଦିଆଯିବ। ଆଉ ଏଥିରେ ଏସ୍ଏସ୍ଜି, ସିଆର୍ପି, ଏମ୍ବିକେ, ଆଶା, ଅଙ୍ଗନବାଡ଼ି, ପାଚିକା, ଗୋମିତ୍ର, ବ୍ୟାଙ୍କ ମିତ୍ରମାନେ ସାମିଲ ହେବେ। ଆଉ ଏଥିସହ ଓଡ଼ିଶାର ପଞ୍ଚାୟତ ସ୍ତରରେ 1 ଲକ୍ଷ ମହିଳାଙ୍କୁ ସମ୍ମାନିତ ମଧ୍ୟ କରାଯିବ। ମାର୍ଚ୍ଚ 7 ତାରିଖରେ ଭିସି ଦ୍ୱାରା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାରେ ମହିଳାଙ୍କୁ ସମ୍ବୋଧିତ କରିବେ। ରାଜ୍ୟରେ 34ଟି ନୂଆ ବିଜ୍ଞାପିତ ଅଞ୍ଚଳ ପରିଷଦ ଓ 5 ପୌର ପରିଷଦ ଗଠନ ପାଇଁ ନିଷ୍ପତ୍ତି। ତେବେ ରାଜ୍ୟରେ 34 ନୂଆ ବିଜ୍ଞାପିତ ଅଞ୍ଚଳ ପରିଷଦ ବା ଏନ୍ଏସି ଗଠନ ନିଷ୍ପତ୍ତି ନେଇଛନ୍ତି ସରକାର। ଏଣେ 5 ବିଜ୍ଞାପିତ ଅଞ୍ଚଳ ପରିଷଦକୁ ପୌର ପରିଷଦ ବା ମ୍ୟୁନିସିପାଲିଟି ଭାବେ ମଧ୍ୟ ଉନ୍ନୀତ କରାଯିବାକୁ ନିଷ୍ପତ୍ତି ନିଆଯାଇଛି। ତେବେ ଏହି ନୂତନ ପୌର ପରିଷଦ ଏବଂ ନୂଆ ବିଜ୍ଞାପିତ ଅଞ୍ଚଳ ପରିଷଦଗୁଡ଼ିକର ସମ୍ପୂର୍ଣ୍ଣ ଲିଷ୍ଟ ଆମ ଟେଲିଗ୍ରାମ ଚ୍ୟାନେଲରୁ ପାଇପାରିବେ। ଲିଙ୍କ ଡେସ୍କ୍ରିପସନରେ ରହିଛି। ସମସ୍ତେ ଆମ ଟେଲିଗ୍ରାମ ଆଉ ହ୍ୱାଟ୍ସଆପ୍ ଗ୍ରୁପରେ ଯୋଡ଼ି ହୋଇ ରୁହନ୍ତୁ। ଚତୁର୍ଥ ଟେଷ୍ଟ ଦ୍ୱିତୀୟ ଦିବସ ଖେଳ ଶେଷ ସୁଦ୍ଧା ଭାରତ 219 ରନ୍ରେ 7ଟି ୱିକେଟ୍। ତେବେ ରାଞ୍ଚିରେ ଖେଳାଯାଉଥିବା ଭାରତ ଇଂଲଣ୍ଡ ଚତୁର୍ଥ ଟେଷ୍ଟର ଦ୍ୱିତୀୟ ଦିନ ଖେଳ ସମାପ୍ତି ସୁଦ୍ଧା ଭାରତ 7ଟି ୱିକେଟ୍ ହରାଇ 219 ରନ୍ କରିଛି। ଭାରତ ପକ୍ଷରୁ ଧ୍ରୁବ ଜୁରେଲ ଓ କୁଲଦୀପ ଯାଦବ ଲଢ଼ୁଆ ବ୍ୟାଟିଂ କରି ଇଂଲଣ୍ଡ ବୋଲରଙ୍କୁ କଡ଼ା ଜବାବ ଦେଇଛନ୍ତି। ଏହା ପୂର୍ବରୁ ଇଂଲଣ୍ଡ ନିଜର ପ୍ରଥମ ଇନିଂସରେ 353 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ତେବେ ଦଳ ପକ୍ଷରୁ ଜୋ ରୁଟ୍ ଅପରାଜିତ 122 ରନ୍ କରିଥିଲେ। ଓଲି ରବିନସନ୍ 53 ରନ୍ କରିଥିଲେ। ଭାରତ ନିଜର ପ୍ରଥମ ଇନିଂସର ଆରମ୍ଭରୁ ହିଁ ରୋହିତ ଶର୍ମାଙ୍କ ୱିକେଟ୍ ହରାଇ ଚାପରେ ରହିଥିଲା। ରୋହିତ ମାତ୍ର 2 ରନ୍ କରି ଆଉଟ୍ ହୋଇଥିଲେ। ତେବେ ଯଶସ୍ୱୀ ଜୟସ୍ୱାଲ 73 ରନ୍ କରିଥିଲେ। କିନ୍ତୁ ଭାରତର ମଧ୍ୟକ୍ରମ ପୁଣି ବିଫଳ ହୋଇଥିଲା। ଭାରତୀୟ ମଧ୍ୟକ୍ରମ ବ୍ୟାଟ୍ସମ୍ୟାନମାନେ ଭଲ ଆରମ୍ଭ କରିଥିଲେ ବି ବଡ଼ ସ୍କୋର କରିପାରିନଥିଲେ। ତାତିରୁ ମିଳିବ ଆଶ୍ୱସ୍ତି। କଟକ ଭୁବନେଶ୍ୱରରେ ଝିପିଝିପି ବର୍ଷା। ଆସନ୍ତା 28 ତାରିଖ ଯାଏଁ ବର୍ଷା ନେଇ ପୂର୍ବାନୁମାନ। ତେବେ ବର୍ଷା ଆଣିଲା ଆଶ୍ୱସ୍ତି। କଟକ ଭୁବନେଶ୍ୱରରେ ଝିପିଝିପି ବର୍ଷା ପରେ ତଳମୁହାଁ ହୋଇଛି ପାରଦ। ତାପମାତ୍ରା କମିବା ସହ ତାତିରୁ ମିଳିଛି ମୁକ୍ତି। ଛତିଶଗଡ଼ରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ଦ୍ୱୈଚ୍ଛନଗରୀ ସମେତ କିଛି ଜିଲ୍ଲାରେ ହାଲୁକା ବର୍ଷା ଦେଖିବାକୁ ମିଳିଛି। ଗତକାଲି ଉପକୂଳ ସମେତ ଢେଙ୍କାନାଳ, ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜ, ବୌଦ୍ଧ ଓ କନ୍ଧମାଳରେ ହାଲୁକା ବର୍ଷା ହୋଇଛି। 28 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଥିବା ବେଳେ ବଜ୍ରପାତ ନେଇ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଫେକ୍ କଲ୍ ଉପରେ ଲାଗିବ ଏଣିକି ଲଗାମ। ଖୁବ୍ ଶୀଘ୍ର ଆରମ୍ଭ ହେବ କଲିଂ ନେମ୍ ପ୍ରେଜେଣ୍ଟେସନ୍ ସେବା। ମୋବାଇଲ ସ୍କ୍ରିନ୍ରେ ଆସିବ କଲରଙ୍କ ନାଁ। ତେବେ ଏଣିକି ଫେକ୍ କଲ୍ ଉପରେ ଲାଗିବ ଲଗାମ। ସରକାର ଆଣିବେ ଟ୍ରୁ କଲର ପରି ସେବା। ମୋବାଇଲ ସ୍କ୍ରିନ୍ରେ ଦେଖିବାକୁ ମିଳିବ କଲରର ସଠିକ୍ ନାଁ।
ଏଥିପାଇଁ ଟ୍ରାଇ ପକ୍ଷରୁ ଏକ ପରାମର୍ଶ ପତ୍ର ଜାରି କରାଯାଇଛି। ସିମ୍ ନେବା ସମୟରେ ଉପଭୋକ୍ତା ଫର୍ମରେ ଯେଉଁ ନାଁ ଦେଇଥିବେ, ଫୋନ୍ କଲେ ସେଇ ନାଁ ହିଁ ଆସିବ। ଫଳରେ ଲୋକେ ଆଉ ଫେକ୍ କଲ୍ ରିସିଭ୍ କରି ଅସୁବିଧାର ସମ୍ମୁଖୀନ ହେବେ ନାହିଁ। ସଠିକ୍ କଲ୍ ହିଁ ରିସିଭ୍ କରିପାରିବେ ଉପଭୋକ୍ତା। ଟ୍ରାଇ ପକ୍ଷରୁ କଲିଂ ନେମ୍ ପ୍ରେଜେଣ୍ଟେସନ୍ ସେବା ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି। ବଦଳିଲେ ବିଏମ୍ସି କମିଶନର। ରାଜେଶ ପ୍ରଭାକର ପାଟିଲ ନୂଆ ବିଏମ୍ସି କମିଶନର। ଏକ ମାସ ଛୁଟିରେ ଯିବେ ବିଜୟ ଅମୃତା କୁଲାଙ୍ଗେ। ତେବେ ବଦଳିଲେ ବିଏମ୍ସି କମିଶନର। ରାଜେଶ ପ୍ରଭାକର ପାଟିଲ ହେବେ ଏବେ ବିଏମ୍ସିର ନୂଆ କମିଶନର। ବିଜୟ ଅମୃତା କୁଲାଙ୍ଗେ ଏକ ମାସ ଛୁଟିରେ ଯାଉଥିବାରୁ ରାଜେଶ ପ୍ରଭାକରଙ୍କୁ ଏହି ଦାୟିତ୍ୱ ଦିଆଯାଉଛି। ତେବେ ଛୁଟିରୁ ଫେରିବା ପରେ ବିଜୟ ଅମୃତା କୁଲାଙ୍ଗେଙ୍କୁ ନୂଆ ଦାୟିତ୍ୱ ମିଳିବା ନେଇ ସୂଚନା ରହିଛି। ତେବେ ସୂଚନା ମୁତାବକ ରାଜେଶ ପ୍ରଭାକର ବିଏମ୍ସି କମିଶନର ଦାୟିତ୍ୱ ସହ ସମନ୍ୱୟ ବିଭାଗର ସଚିବ ମଧ୍ୟ ରହିବେ। ନିର୍ବାଚନ କମିଶନରଙ୍କ ନିର୍ଦ୍ଦେଶ, 3 ବର୍ଷରୁ ଅଧିକ ସମୟ ଗୋଟିଏ ସ୍ଥାନରେ କାମ କରିଥିବା ଅଧିକାରୀଙ୍କୁ ବଦଳି ନେଇ କଡ଼ାକଡ଼ି ହେଉ ନିୟମ। ତେବେ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ, 3 ବର୍ଷରୁ ଅଧିକ ସମୟ ଗୋଟିଏ ସ୍ଥାନରେ କାମ କରିଥିବା ଅଧିକାରୀଙ୍କୁ ବଦଳି ବେଳେ ନିୟମ କଡ଼ାକଡ଼ି କରାଯାଉ। ଜଣେ ଅଧିକାରୀଙ୍କୁ ସମାନ ଲୋକସଭା ନିର୍ବାଚନ ମଣ୍ଡଳୀରେ ଗୋଟିଏ ଜାଗାରୁ ଅନ୍ୟ ଏକ ଜାଗାକୁ ବଦଳି କରା ନଯିବାକୁ ନିର୍ଦ୍ଦେଶ ଦେଇଛନ୍ତି ଇଲେକ୍ସନ କମିଶନ। ଆଗାମୀ ନିର୍ବାଚନ ପାଇଁ ନିୟମକୁ କଡ଼ାକଡ଼ି କରାଯିବା ଉପରେ କମିଶନ ଗୁରୁତ୍ୱ ଦେଉଛନ୍ତି। ଏହା ସହ ନିର୍ବାଚନ ପୂର୍ବରୁ ବିଭିନ୍ନ ରାଜ୍ୟ ଗସ୍ତ କରୁଛନ୍ତି ନିର୍ବାଚନ କମିଶନର। ଜୁଲାଇ 1ରୁ ଦେଶରେ ଲାଗୁ ହେବ ନୂଆ ଅପରାଧ ଆଇନ, ଆଉ ରହିବନି ପୁରୁଣା ନ୍ୟାୟ ବ୍ୟବସ୍ଥା। ଶୀତ ଅଧିବେଶନରେ ବିଲ୍ ପାରିତ କରିଥିଲେ କେନ୍ଦ୍ର ସରକାର। ତେବେ ଜୁଲାଇ 1ରୁ ଦେଶରେ ଲାଗୁ ହେବ ନୂଆ ଅପରାଧ ଆଇନ। କେନ୍ଦ୍ର ସରକାର ଏନେଇ ଶନିବାର ଅଧିସୂଚନା ଜାରି କରିଛନ୍ତି। ଏଥିରେ କୁହାଯାଇଛି ଯେ ବ୍ରିଟିଶ କାଳ ଭାରତୀୟ ଦଣ୍ଡ ସଂହିତା ବା ଆଇପିସି, ଭାରତୀୟ ସାକ୍ଷ୍ୟ ଅଧିନିୟମ ଏବଂ ସିଆରପିସି ସଂସ୍ଥାନରେ 3 ନୂଆ ଅପରାଧ ଆଇନ ଜୁଲାଇ 1 ତାରିଖରୁ ଲାଗୁ ହେବ, ଯାହାକି ହେଉଛି ଭାରତୀୟ ନ୍ୟାୟ ସଂହିତା, ଭାରତୀୟ ନାଗରିକ ସୁରକ୍ଷା ସଂହିତା ଏବଂ ଭାରତୀୟ ସାକ୍ଷ୍ୟ ଅଧିନିୟମ। ଗତ ଶୀତ ଅଧିବେଶନ ସମୟରେ ସରକାର ସଂସଦର ଉଭୟ ଗୃହରେ ଏହି ବିଲ୍କୁ ପାରିତ କରିଥିଲେ। ଏହାପରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ମଞ୍ଜୁରୀ ପରେ ବିଲ୍ଟି ଆଇନରେ ପରିଣତ ହୋଇଥିଲା। ପେଟିଏମ୍ ୟୁପିଆଇ ୟୁଜରଙ୍କ ପାଇଁ ବଡ଼ ଖୁସି ଖବର, ସର୍ଭିସ ବନ୍ଦ ନ କରିବା ପାଇଁ ରିଜର୍ଭ ବ୍ୟାଙ୍କର ପଦକ୍ଷେପ। ତେବେ ଡିଜିଟାଲ ପେମେଣ୍ଟ ଆପ୍ ପେଟିଏମ୍ ଉପରେ ରିଜର୍ଭ ବ୍ୟାଙ୍କର କାର୍ଯ୍ୟାନୁଷ୍ଠାନ ପରେ ଏହାକୁ ନେଇ ଚର୍ଚ୍ଚା ଲାଗି ରହିଛି। ବର୍ତ୍ତମାନ ରିଜର୍ଭ ବ୍ୟାଙ୍କ ପେଟିଏମ୍ର ୟୁପିଆଇ ସେବା ଉପରେ ମଧ୍ୟ ଏକ ବଡ଼ ପଦକ୍ଷେପ ନେବାକୁ ଯାଉଛି। ପେଟିଏମ୍ର ୟୁପିଆଇ ସେବା ବନ୍ଦ ନ କରିବା ପାଇଁ ଆବଶ୍ୟକୀୟ ପଦକ୍ଷେପ ନେବା ପାଇଁ ଏନ୍ପିସିଆଇକୁ ନିର୍ଦ୍ଦେଶ ଦେଇଛି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଏନ୍ପିସିଆଇକୁ କୁହାଯାଇଛି ଯେ ପେଟିଏମ୍ ଆପ୍ରେ ସର୍ଭିସ ଜାରି ରହିବା ଉଚିତ। ଏଥିପାଇଁ ଏନ୍ପିସିଆଇ ପେମେଣ୍ଟ ସର୍ଭିସ ପ୍ରୋଭାଇଡର ଭାବରେ ହାଇ ଭଲ୍ୟୁମ୍ର ୟୁପିଆଇ ଟ୍ରାଞ୍ଜାକ୍ସନ୍ କ୍ଷମତା ଥିବା 4ରୁ 5 ବ୍ୟାଙ୍କ ସହ ଏବେ ପ୍ରମାଣପତ୍ରର ସୁବିଧା ଦେବାକୁ କହିଛି ରିଜର୍ଭ ବ୍ୟାଙ୍କ। ଖୁବ୍ ଶୀଘ୍ର ଏକ୍ସଏମ୍ଏଲ୍ ଲଞ୍ଚ କରିବେ ଏଲନ୍ ମସ୍କ, ଜିମେଲକୁ ଦେବ କଡ଼ା ଟକ୍କର। ତେବେ ଟେସ୍ଲା ଏବଂ ସ୍ପେସ୍ ଏକ୍ସର ସିଇଓ ଏଲନ୍ ମସ୍କ ବର୍ତ୍ତମାନ ଏକ ନୂଆ ପ୍ରୋଜେକ୍ଟ ପାଇଁ ଚର୍ଚ୍ଚାରେ ଅଛନ୍ତି। ନିକଟରେ ଚାଟ୍ ଜିପିଟିର ଭର୍ଜନ ଜାରି କରିବା ପରେ ଏକ୍ସ ମେଲ୍ ଲଞ୍ଚ କରିବା ନେଇ ଏବେ ସୂଚନା ଦେଇଛନ୍ତି। ଏହା ଜିମେଲ୍ ସହ ପ୍ରତିଦ୍ୱନ୍ଦିତା କରିବ। ଜିମେଲ୍ ବନ୍ଦ ହେବାର ଖବର ପ୍ରଚାର ହେବା ମଧ୍ୟରେ ଏହି ନିଷ୍ପତ୍ତି ଏବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଏକ୍ସର ଜଣେ ଇଞ୍ଜିନିୟର ଏକ୍ସରେ ପ୍ରଶ୍ନ କରିଥିଲେ ଯେ ଆପଣ କେବେ ଏକ୍ସ ମେଲ୍ ଆଣୁଛନ୍ତି? ଏହାର ଉତ୍ତରରେ ଏଲନ୍ ମସ୍କ କହିଥିଲେ ଯେ ଏହା ଖୁବ୍ ଶୀଘ୍ର ଆସିବାକୁ ଯାଉଛି। ଆଉ ଏହି ଉତ୍ତର ମାଧ୍ୟମରେ ମସ୍କ ସଂକେତ ଦେଇଛନ୍ତି ଯେ ଏକ୍ସ ମେଲ୍ ଉପରେ କାମ ଚାଲିଛି ଏବଂ ଏହା ଗୁଗୁଲ ଜିମେଲକୁ କଡ଼ା ଟକ୍କର ଦେଇପାରେ। ବଦଳିଲା ବିଦ୍ୟୁତ ନିୟମ, ଏଣିକି 3 ଦିନ ମଧ୍ୟରେ ମିଳିବ ନୂଆ ସଂଯୋଗ, ଇଭି ପାଇଁ ଦେବେ ଅଲଗା ବିଲ୍। ତେବେ କେନ୍ଦ୍ର ସରକାର ଶୁକ୍ରବାର ଏକ ବଡ଼ ପଦକ୍ଷେପ ଗ୍ରହଣ କରି ମହାନଗରରେ ବିଦ୍ୟୁତ ସଂଯୋଗ ପ୍ରକ୍ରିୟାକୁ 3 ଦିନ ପର୍ଯ୍ୟନ୍ତ ତ୍ୱରାନ୍ୱିତ କରିବା ସହିତ ରୁଫ୍ ଟପ୍ ସୋଲାର ପ୍ୟାନେଲ ଲଗାଇବା ପ୍ରକ୍ରିୟାକୁ ଏବେ ସହଜ କରିବା ପାଇଁ ବିଦ୍ୟୁତ ନିୟମ 2020ରେ ସଂଶୋଧନ କରାଯାଇଛି। ନିଜର ଆବଶ୍ୟକତା ଅନୁଯାୟୀ ବିଦ୍ୟୁତ ସଂଯୋଗ ହାସଲ ପ୍ରକ୍ରିୟାକୁ ସହଜ କରିବା ଲକ୍ଷ୍ୟରେ ଏହି ନିୟମରେ ଏବେ ସଂଶୋଧନ କରାଯାଇଛି। 3 ଦିନ ମଧ୍ୟରେ ମହାନଗରରେ ନୂଆ ବିଦ୍ୟୁତ ସଂଯୋଗ ହେବ, 7 ଦିନ ମଧ୍ୟରେ ପୌରାଞ୍ଚଳରେ ଆଉ 15 ଦିନ ମଧ୍ୟରେ ଗ୍ରାମାଞ୍ଚଳରେ ନୂଆ ସଂଯୋଗ ହେବ। ପାହାଡ଼ିଆ ଗ୍ରାମାଞ୍ଚଳରେ ନୂଆ ସଂଯୋଗ ପାଇଁ 30 ଦିନର ସମୟ ରହିବ। ବହୁ ମହଲା ଫ୍ଲାଟ୍ରେ ସଂଯୋଗର ପ୍ରକାର ଚୟନ କରିବାର ଅଧିକାର ରହିଛି। ତେବେ ସାଧାରଣ ଅଞ୍ଚଳ ପାଇଁ ପୃଥକ ବିଲ୍ ଚୟନ କରିବାର ଅଧିକାର ରହିବ। ଆସିଲା ନବୀନ କାର୍ଡକୁ ନେଇ ବଡ଼ ଅପଡେଟ୍, ମାର୍ଚ୍ଚ 1ରୁ ବଣ୍ଟାଯିବ ବିଏସ୍କେୱାଇ ନବୀନ କାର୍ଡ। ତେବେ ଆସନ୍ତା ମାର୍ଚ୍ଚ 1 ତାରିଖରୁ ବ୍ଲକ ସ୍ତରରେ ବିଏସ୍କେୱାଇ ନବୀନ କାର୍ଡ ବଣ୍ଟନର ଶୁଭାରମ୍ଭ ହେବ। ଏଥିପାଇଁ ଚଳିତ ମାସ 29 ତାରିଖ ସୁଦ୍ଧା ସମସ୍ତ ବ୍ଲକ ନୋଡାଲ ଅଧିକାରୀଙ୍କୁ ଏକ welcome kit ପ୍ରଦାନ କରାଯିବ।
ଏଥିରେ ଦୁଇଟି ସମାନ ବିଏସ୍କେୱାଇ ନବୀନ କାର୍ଡ ଓ ଅନ୍ୟ କାଗଜପତ୍ର ରହିଛି। ମାର୍ଚ୍ଚ 5 ତାରିଖ ସୁଦ୍ଧା ଏହି ନବୀନ କାର୍ଡ ବଣ୍ଟନ କାର୍ଯ୍ୟ ଶେଷ ହେବ। ତେବେ ଗତକାଲି ରାଜ୍ୟ ସ୍ୱାସ୍ଥ୍ୟ ସଚିବ ଶାଳିନୀ ପଣ୍ଡିତ ସବୁ ଜିଲ୍ଲାପାଳମାନଙ୍କୁ ଏ ସମ୍ପର୍କରେ ପତ୍ର ଲେଖିଛନ୍ତି। ମାର୍ଚ୍ଚ 13 ପରେ ଲୋକସଭା ନିର୍ବାଚନ ତାରିଖ ଘୋଷଣା, ପ୍ରାର୍ଥୀଙ୍କ ଉପରେ ନଜର ରଖିବ ଏଆଇ। ତେବେ 2024 ଲୋକସଭା ନିର୍ବାଚନ ପାଇଁ ତାରିଖ ପାଖେଇ ଆସୁଛି। ନିର୍ବାଚନ କମିଶନ ମାର୍ଚ୍ଚ 13 ତାରିଖ ପରେ ନିର୍ବାଚନ ତାରିଖ ଘୋଷଣା କରିପାରନ୍ତି। ଏହା ପୂର୍ବରୁ ନିର୍ବାଚନ କମିଶନ ମାର୍ଚ୍ଚ 1 ସୁଦ୍ଧା ଜାମ୍ମୁ କାଶ୍ମୀର ସମେତ ବିଭିନ୍ନ ରାଜ୍ୟ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ନିର୍ବାଚନ କମିଶନ ପଶ୍ଚିମବଙ୍ଗର ସମ୍ବେଦନଶୀଳ ବୁଥଗୁଡ଼ିକର ତାଲିକା ମାଗିଛନ୍ତି। ଆଉ ଏଥର ମଧ୍ୟ ସାଧାରଣ ନିର୍ବାଚନ 7ରୁ 8ଟି ପର୍ଯ୍ୟାୟରେ ହେବାର ସମ୍ଭାବନା ରହିଛି। 2019ରେ ସାଧାରଣ ନିର୍ବାଚନ ପାଇଁ 7ଟି ପର୍ଯ୍ୟାୟରେ ଭୋଟ ଗ୍ରହଣ ହୋଇଥିଲା। ନିର୍ବାଚନ ତାରିଖ ଘୋଷଣା 10 ମାର୍ଚ୍ଚରେ ହୋଇଥିବା ବେଳେ ନିର୍ବାଚନ କମିଶନ 11 ଏପ୍ରିଲ 2019ରୁ 19 ମେ 2019 ପର୍ଯ୍ୟନ୍ତ ଏହି 7ଟି ପର୍ଯ୍ୟାୟରେ ନିର୍ବାଚନ କରାଇଥିଲେ। ମେ 23ରେ ନିର୍ବାଚନ ଫଳାଫଳ ଆସିଥିଲା। କୃଷକ ଏମ୍ଏସ୍ଏମ୍ଇକୁ ଋଣ ମିଳିବା ହେବ ଏଣିକି ସହଜ, ଆରବିଆଇ ଆଣିବ ନୂଆ ଯୋଜନା। ତେବେ ଋଣ ପାଇବାରେ କୃଷକ ଏବଂ କ୍ଷୁଦ୍ର ବ୍ୟବସାୟୀମାନେ ସମ୍ମୁଖୀନ ହେଉଥିବା ସମସ୍ୟା ଦୂର ହେବାକୁ ଯାଉଛି। ରିଜର୍ଭ ବ୍ୟାଙ୍କ ଏଥିପାଇଁ ଏକ ନୂଆ ଯୋଜନା ପ୍ରସ୍ତୁତ କରିବାକୁ ଯାଉଛି। କୃଷକ ଏବଂ ଏମ୍ଏସ୍ଏମ୍ଇକୁ ଋଣ ପାଇଁ ୟୁପିଆଇ ପରି ପ୍ଲାଟଫର୍ମ ଆଣିବାକୁ ଆରବିଆଇ ଏବେ ଚିନ୍ତା କରୁଛି। ଏହି ପ୍ରସ୍ତାବିତ କ୍ରେଡିଟ୍ ବିତରଣ ପ୍ଲାଟଫର୍ମ ୟୁପିଆଇ ଡିଜିଟାଲ ପେମେଣ୍ଟ ପାଇଁ କାର୍ଯ୍ୟ କରୁଥିବା ପରି କାର୍ଯ୍ୟ କରିବ। ଏହା କୃଷକ ଏବଂ ଏମ୍ଏସ୍ଏମ୍ଇ ପାଇଁ ଋଣ ପ୍ରକ୍ରିୟାକୁ ସରଳ କରିବ। ଆରବିଆଇ ଅନୁସାରେ ଡିଜିଟାଲ ଇଣ୍ଟରଫେସ୍ ମାଧ୍ୟମରେ ଗ୍ରାହକ ଋଣ ବର୍ତ୍ତମାନ ସାଧାରଣ କାର୍ଯ୍ୟ ପାଲଟିଛି। କିନ୍ତୁ କୃଷକ ଏବଂ କ୍ଷୁଦ୍ର ବ୍ୟବସାୟୀଙ୍କୁ ଋଣ ପାଇବା ପାଇଁ ବ୍ୟାଙ୍କଗୁଡ଼ିକ ବୁଲିବାକୁ ପଡ଼ିବା ପାଇଁ ଆଉ ହଇରାଣ ହେବାକୁ ଆଗକୁ ପଡ଼ିବନି। ଏକାଠି ଲଢ଼ିବେ ଆପ୍ ଓ କଂଗ୍ରେସ। ଦିଲ୍ଲୀରେ 4 ଆସନରେ ଲଢ଼ିବ ଆପ୍, ଗୋଆରେ 2 ଆସନରେ ଲଢ଼ିବ କଂଗ୍ରେସ। ତେବେ ଆଗାମୀ 2024 ଲୋକସଭା ନିର୍ବାଚନରେ ଏକାଠି ଲଢ଼ିବେ ଆପ୍ ଓ କଂଗ୍ରେସ। ଦିଲ୍ଲୀ ସମେତ ହରିୟାଣା, ଗୁଜୁରାଟ, ଗୋଆ ଓ ଚଣ୍ଡିଗଡ଼ରେ ମିଳିତ ଭାବେ ଲଢ଼ିବେ ଉଭୟ ଦଳ। ଏନେଇ ଗତକାଲି ଦିଲ୍ଲୀରେ ଉଭୟ ଦଳ ପକ୍ଷରୁ ମିଳିତ ଭାବରେ ହୋଇଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ଇଣ୍ଡିଆ ମେଣ୍ଟରେ ଥିବା ଦଳଗୁଡ଼ିକ ମଧ୍ୟରେ ସିଟ୍ ଭାଗବଣ୍ଟାକୁ ନେଇ ଆଲୋଚନା ହୋଇଛି। ଆପ୍ ଓ କଂଗ୍ରେସ ମଧ୍ୟରେ ଦୀର୍ଘ ଆଲୋଚନା ପରେ କିଏ କେତେ ଆସନରେ ଏବଂ କେଉଁ ଆସନରୁ ଲଢ଼ିବେ ତାହା ଫାଇନାଲ ହୋଇଛି। ଆସିଲା ବଡ଼ ଖୁସି ଖବର, ମଧୁବାବୁ ପେନ୍ସନ୍ ଯୋଜନା ଅଧୀନରେ ଆଜିଠୁ ମିଳିବ 1000 ଟଙ୍କା। ତେବେ ସରକାରଙ୍କ ପୂର୍ବ ଘୋଷଣାନାମା ଅନୁଯାୟୀ ମଧୁବାବୁ ପେନ୍ସନ୍ ଯୋଜନା ଅଧୀନରେ ଭତ୍ତା ପାଉଥିବା ବୁଢ଼ାବୁଢ଼ୀ, ବିଧବା ମହିଳା ଏବଂ ଭିନ୍ନକ୍ଷମ ଲୋକମାନେ ଏଣିକି ତାଙ୍କ ପାଇଁ 500 ଟଙ୍କା ଭତ୍ତା ବୃଦ୍ଧି କରାଯାଇଛି। ପୂର୍ବରୁ 500 ଟଙ୍କା ପାଉଥିଲେ, 500 ଟଙ୍କା ବଢ଼ି ଏଣିକି 1000 ପାଇବେ। 700 ପାଉଥିଲେ 500 ବଢ଼ି 1200 ଏବଂ ପୂର୍ବରୁ 900 ପାଉଥିଲେ 500 ବଢ଼ି 1400 ଟଙ୍କା ପାଇବେ। ରାଜ୍ୟର ବିଭିନ୍ନ ଜିଲ୍ଲାରେ ଏନେଇ ମଧୁବାବୁ ଯୋଜନାରେ ଟଙ୍କା ବଣ୍ଟନ ପ୍ରକ୍ରିୟା ଆରମ୍ଭ ହୋଇଥିଲେ ସୁଦ୍ଧା ସବୁ ଜିଲ୍ଲାରେ ଏଯାଏଁ ଟଙ୍କା ବଣ୍ଟା ସରିନାହିଁ। ତେଣୁ ଆଗାମୀ 5 ଦିନ ମଧ୍ୟରେ ରାଜ୍ୟର ସମସ୍ତ ଜିଲ୍ଲାରେ ଏହି ମଧୁବାବୁ ପେନ୍ସନ୍ ଯୋଜନାରେ ହିତାଧିକାରୀଙ୍କୁ ଭତ୍ତା ଟଙ୍କା ପ୍ରଦାନ କରିବା ନେଇ ଲକ୍ଷ୍ୟ ଧାର୍ଯ୍ୟ ହୋଇଛି। ଆସିଲା ମୋ ବସ୍ର ନୂଆ ଆପ୍, ଏଣିକି ମୋବାଇଲରେ ହେବ ଟିକେଟ୍ ବୁକିଂ। ତେବେ ମୋ ବସ୍ରେ ଯାତ୍ରା କରିବା ଏଣିକି ଆହୁରି ହେବ ସହଜ। ମୋ ବସ୍ କେଉଁଠି ଅଛି ଗୋଟିଏ କ୍ଲିକ୍ରେ ଲାଇଭ୍ ଲୋକେସନ୍ ମଧ୍ୟ ଜାଣିପାରିବେ। ଖାଲି ଏତିକି ନୁହେଁ, ଯାତ୍ରା ସମୟରେ ବସ୍ ଭିତରେ ଥାଇ ବି ଟିକେଟ୍ କାଟିପାରିବେ। ନୂଆ ମୋବାଇଲ ଆପ୍ ଉନ୍ମୋଚନ କରି ଯାତ୍ରୀଙ୍କ ପାଇଁ ଏଭଳି ସୁବିଧା ଯୋଗାଇ ଦେଇଛି କ୍ୟାପିଟାଲ ରିଜନ୍ ଅର୍ବାନ୍ ଟ୍ରାନ୍ସପୋର୍ଟ ବା କ୍ରୁଟ୍। ତେବେ ମୋ ବସ୍ର ନୂଆ ଆପ୍କୁ ଡାଉନଲୋଡ୍ କରି ଏଥିରେ ଅଗ୍ରିମ ମୋବାଇଲ ସାହାଯ୍ୟରେ ଟିକେଟ୍ ବୁକିଂ କରିପାରିବେ। ଆରମ୍ଭ ହୋଇଯାଇଛି ସ୍ୱୟଂ ଯୋଜନା ଅଧୀନରେ ବିନା ସୁଧରେ 1 ଲକ୍ଷ ଟଙ୍କା ଋଣ ପାଇଁ ଆବେଦନ ପ୍ରକ୍ରିୟା। ଜାଣନ୍ତୁ କିଭଳି କରିବେ ଆବେଦନ। ତେବେ ଆରମ୍ଭ ହୋଇଯାଇଛି ସ୍ୱୟଂରେ ଆବେଦନ ପ୍ରକ୍ରିୟା। ଯୁବପିଢ଼ିଙ୍କୁ ଯୁବ ଉଦ୍ୟୋଗୀରେ ପରିଣତ କରିବା ପାଇଁ ରାଜ୍ୟ ସରକାରଙ୍କର ଏ ହେଉଛି ନୂଆ ଯୋଜନା ସ୍ୱୟଂ। ଏଥିପାଇଁ ଅନଲାଇନ୍ ଆବେଦନ ମଧ୍ୟ ଆରମ୍ଭ ହୋଇଛି। ଯୋଗ୍ୟ ବ୍ୟକ୍ତି ଅନଲାଇନରେ ଏନେଇ ଆବେଦନ କରିପାରିବେ। ସରକାର ଦେଉଥିବା ଋଣ ଅର୍ଥରେ ନୂଆ କିମ୍ବା ପୁରୁଣା ବ୍ୟବସାୟୀକୁ ବଢ଼ାଇ ପାରିବେ। ଋଣର ସୁଧ ଭାର ସରକାର ବହନ କରିବେ। ଆଉ ଋଣ ପାଇଁ କୌଣସି ବନ୍ଧକ ରଖିବାକୁ ପଡ଼ିବ ନାହିଁ କିମ୍ବା ପ୍ରୋସେସିଂ ଫି ମଧ୍ୟ ଦେବାକୁ ପଡ଼ିବ ନାହିଁ। ତେବେ ଏ ବାବଦରେ ଆମ ଚ୍ୟାନେଲରେ ସମ୍ପୂର୍ଣ୍ଣ ଭିଡ଼ିଓ ଅପଲୋଡ଼ ହୋଇସାରିଛି। ସ୍ୱୟଂ ଯୋଜନାରେ ଆବେଦନ କଲାବେଳେ ଆପଣଙ୍କୁ ଉଦ୍ୟମ ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ମଧ୍ୟ ଗୋଟେ ଆବଶ୍ୟକ ପଡ଼ିବ। ତା ପାଇଁ ବି ଭିଡ଼ିଓ ଅପଲୋଡ଼ ହୋଇସାରିଛି। ଏହି ଦୁଇଟି ଭିଡ଼ିଓର ଲିଙ୍କ୍ ଡେସ୍କ୍ରିପସନରେ ଅଛି, ଭିଡ଼ିଓଟିକୁ ଦେଖିନିଅନ୍ତୁ। ତାପରେ ନିଜ ମୋବାଇଲରେ ହିଁ ଏହି ଯୋଜନାରେ ଆପ୍ଲାଏ କରିପାରିବେ। କାଳିଆ ଯୋଜନାରେ ଆସିଲା ବଡ଼ ଖୁସି ଖବର। ଆଗକୁ ମିଳିବ କାଳିଆ ଯୋଜନାରେ ପରବର୍ତ୍ତୀ କିସ୍ତିର 2000 ଟଙ୍କା। କେବେ ମିଳିବ ଜାଣନ୍ତୁ। ତେବେ ଏଥିରେ ଭୂମିହୀନ ଚାଷୀଙ୍କୁ ମଧ୍ୟ ମିଳିବ 2000 ଟଙ୍କା।
ତେବେ ଆଗକୁ ରହିଛି ନିର୍ବାଚନ। ନିର୍ବାଚନ ଯେତେ ପାଖେଇ ପାଖେଇ ଆସୁଛି, କାଳିଆ ଯୋଜନାରେ ହିତାଧିକାରୀଙ୍କ ପାଇଁ ଉଭୟ ନାମମାତ୍ର ଓ କ୍ଷୁଦ୍ର ଚାଷୀ ତଥା ଭୂମିହୀନ ଚାଷୀଙ୍କ ପାଇଁ ସରକାର ଏକ ବଡ଼ ଘୋଷଣା କରିଛନ୍ତି। ଆଗକୁ ନିର୍ବାଚନକୁ ଆଖି ଆଗରେ ରଖି ସରକାର ଖୁବ୍ ଶୀଘ୍ର କାଳିଆ ଯୋଜନାର କିସ୍ତି ଟଙ୍କା ମଧ୍ୟ ଜାରି କରିବା ପାଇଁ ଯାଉଛନ୍ତି। ଆଉ ଏଥର ଏହି ଟଙ୍କା କେବଳ ନାମମାତ୍ର ଓ କ୍ଷୁଦ୍ର ଚାଷୀଙ୍କ ପାଇଁ ନୁହଁ, ଏଥିରେ ଭୂମିହୀନ ଚାଷୀଙ୍କୁ ମଧ୍ୟ ଲାଭ ମିଳିବ। ତେବେ ଆଗାମୀ 3 ବର୍ଷ ପାଇଁ ଏହି କାଳିଆ ଯୋଜନାର ଅବଧିକୁ ସରକାର ବଢ଼ାଇ ଦେଇଛନ୍ତି। ତେବେ ପରବର୍ତ୍ତୀ କିସ୍ତିରେ ଉଭୟ ନାମମାତ୍ର କ୍ଷୁଦ୍ର ଚାଷୀଙ୍କୁ 2000 ଟଙ୍କା ମିଳିବା ପରି ଭୂମିହୀନ ଚାଷୀଙ୍କୁ ମଧ୍ୟ ଆଗାମୀ କିସ୍ତିରେ 2000 ଟଙ୍କା ମିଳିବ। ତେବେ ଫେବୃଆରୀ ଶେଷ ସୁଦ୍ଧା ନଚେତ୍ ମାର୍ଚ୍ଚର ପ୍ରଥମ ସପ୍ତାହରେ କାଳିଆ ଯୋଜନାର କିସ୍ତି ଟଙ୍କା ଜାରି କରାଯିବ ବୋଲି ସୂଚନା ରହିଛି। ଆଜି ସମୟ ହେଇଛି ଭିଡ଼ିଓକୁ ଏଇଠି ରଖିବାର। ଭିଡ଼ିଓ କେମିତି ଲାଗିଲା ନିଜ ନିଜର ମତାମତ ଭିଡ଼ିଓରେ କମେଣ୍ଟ କରି ଜଣାନ୍ତୁ। ଆଉ ଏବେ ହିଁ ଭିଡ଼ିଓକୁ ସମସ୍ତେ ଲାଇକ୍ କରିବା ସହ ହ୍ୱାଟ୍ସଆପ୍ ଫେସବୁକ୍ରେ ବି ସେୟାର କରିନିଅନ୍ତୁ, ସମସ୍ତଙ୍କ ପାଖରେ ଆମ ଭିଡ଼ିଓଟି ଯେମିତି ପହଞ୍ଚି ପାରିବ। ଆଉ ଆପଣ ସମସ୍ତଙ୍କର ଗୋଟିଏ ଗୋଟିଏ ଛୋଟିଆ ସେୟାର ଆମକୁ ଆଗକୁ ବଢ଼ିବାରେ ଆଉ ମୋଟିଭେଟ୍ କରିବାରେ ବହୁତ ହି ସାହାଯ୍ୟ କରିବ। ତେବେ ସକାଳୁ ସକାଳୁ ଏଇଭଳି ପ୍ରତ୍ୟେକ ଦିନ ଗୁରୁତ୍ୱପୂର୍ଣ୍ଣ ଖବର ଅପଡେଟ୍ ପାଇଁ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ସହ ଡେସ୍କ୍ରିପସନ୍ରେ ଆମ ଟେଲିଗ୍ରାମ ଚ୍ୟାନେଲ୍, ହ୍ୱାଟ୍ସଆପ୍ ଗ୍ରୁପ୍ ରହିଛି, ସବୁଥିରେ ଆମ ସହ ଯୋଡ଼ି ହୋଇଯାଆନ୍ତୁ।